ଜୟ ଜଗନ୍ନାଥ। ମୁଁ ଲିପୁନ ପୁଣି ଚାଲି ଆସିଛି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ରେସିପି ନେଇକି। ତ ଆଜିକାର ରେସିପି ହେଉଛି, ଏବେ ତ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ଖାଆନ୍ତୁ ଗୋଟେ ବହୁତ ବଢ଼ିଆ ଆଇଟମ୍। ରେସିପିଟା କ'ଣ ଜାଣିଛନ୍ତି? ଓଡ଼ିଶା ପ୍ରସିଦ୍ଧ କାକରା ପିଠା ଆଜି ଆମେ ବନେଇବୁ ଆଉ ଆପଣମାନଙ୍କୁ ଦେଖେଇବୁ ତା ରେସିପି କେମିତିକା ହେଉଛି। ଆଉ ଏ ଦୁର୍ଗା ପୂଜାରେ ମଷ୍ଟ ବି ଟ୍ରାଏ କରନ୍ତୁ। ମୁଁ ତ ବାହାରିକି ଏବେ ପୁରା ରେଡ଼ି, ଯାଉଛି ଏବେ ହୋଟେଲକୁ, ଆମ କିଚେନକୁ ଯାଇକି ଆମ ରେସିପିକୁ ଦେଖିବା। ଆଉ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆମ ହୋଟେଲରେ ପହଞ୍ଚିଗଲି। ବର୍ଷା ହେଉଥିଲା ଭାଇ, ଦୌଡ଼ି ଦୌଡ଼ିକିନା ଆସିଛି। ଏବେ ଆମ କିଚେନରେ ବି ପହଞ୍ଚି ଯାଇଛି। ଆଜିକାର ଯେଉଁ ରେସିପି ଅଛି ଓଡ଼ିଶା ପ୍ରସିଦ୍ଧ କାକରା ପିଠା, ସେଇଟା ଆମ ହେଉଛି ହେଡ଼୍ ସେଫ୍ ଦେବେ। ହେଉଛନ୍ତି ଆମ ହେଡ଼୍ ସେଫ୍ ରାଜା ଭାଇ। ତ ଆଜିର ରେସିପି ତାଙ୍କ ପାଖରୁ ନେବା, ଚାଲନ୍ତୁ। ଘର ପାଖରେ ନାହୁଁ ଆମେ, ହେଉଛି ଏଇଥିରେ ଘଷିଦେବା ଟିକେ। ଆଉ ନଡ଼ିଆକୁ ଏଇଥିରେ ଘଷିବା। ହଁ, ଭାଇ, ଆମ ପନିକିଠୁ ଆହୁରି ବହୁତ ବଢ଼ିଆ ହେଉଛି, ନଡ଼ିଆ କୋଡ଼ଣିଠୁ ଆହୁରି ବହୁତ ବଢ଼ିଆ ହେଉଛି, ନାଇଁ?
ବଢ଼ିଆ ଜିନିଷଟା ଏଟା।
ହଁ।
ପୁରା ଝୁରା ପୁରା ଯେମିତି ଘର ପୁରା ଆଣି ଯେଉଁ ହୁଏ, ସେଟା ବି ସେଇଭଳିଆ ହେଇଛି। କିଛି କଥା ନାହିଁ, ଘରେ ଯଦି ଗ୍ରେଟର ପାଇବ, ଗ୍ରେଟର କରିବ, ଆହୁରି ବଢ଼ିଆ ହେବ।
ଏବେ ବସିବ ଆମ କଢ଼େଇ।
ପ୍ରଥମ 2 କପ୍ ଏଥିରେ ପାଣି ଦେଇଦେବା। ତ ବର୍ତ୍ତମାନ ପାଣି ଆମର ଗରମ ହେଇଗଲାଣି। ପାଣି ଯଦି ଗରମ ହେଲେ, ଆମର ଏଇଟା ଗାଧୋଇବା ପାଇଁ ନୁହେଁ, ଆମର ଏଇଟା ବନେଇବା ହେବ କ'ଣ ତ ୟା କିଛି ଆପଣ ପାନ ମଧୁରୀ କିଛି ଦେଇଦେବା। ପାନ ମଧୁରୀଟା ଦେଲେ ନା କ'ଣ, ଆମର ଟେଷ୍ଟଟା ଟିକେ ବଢ଼େଇ ଦିଏ ଆମ କାକରାରେ। ଓଡ଼ିଶା କାକରାରେ ଟେଷ୍ଟ ପାନ ମଧୁରୀ ନ ପକେଇଲେ ଟେଷ୍ଟଟା ହେବନି।
ଦେଖିବ।
ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବା, ହେଲା କି? ବାସ୍, ପାଣି ମସ୍ତ ଏବେ ଫୁଟିଗଲା। ବର୍ତ୍ତମାନ ଏବେ ୟା ଦେହରେ ଆମେ ଚିନି ଆଡ଼୍ କରିଦେବା ଟିକେ। ଚାଲ, ଚିନି ଆଡ଼୍ କରିଦେବା। ବାସ୍, ଚିନି ଆଉ ଟିକେ ଆଉ କିଛି। ବର୍ତ୍ତମାନ ଚିନି ଆମେ ଯେଉଁ ପକେଇଥିଲେ, ଚିନି ପୁରା ମେଲ୍ଟ ହେଇଗଲାଣି। ତା ସାଙ୍ଗରେ ଆମେ କିଛି ସୁଜି ଆଉ କିଛି ମଇଦା, ଗୋଟେ ଗୋଟେ କପ୍ ଆମେ ସୁଜି ଗୋଟେ କପ୍ ଆଉ ମଇଦା ଗୋଟେ କପ୍ ଆମେ ୟା ଦେହରେ ଦେବା। ଆମର ସୁଜିର ପାଗ ଯେଉଁ ଜନ୍ତାର ଅଛି, ଓଡ଼ିଶା ଷ୍ଟାଇଲ ଜନ୍ତା ସରିଲାଣି। ବର୍ତ୍ତମାନ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ୟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ନେକ୍ସଟ ଆମର ଯେଉଁ ରହିଲା ନଡ଼ିଆର ଯେଉଁ ଆମର କୋରୁଅଟା, ତାକୁ ଆମେ ବନେଇବାକୁ ଯିବା ଏବେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ନଡ଼ିଆ କୋରୁଅଟା ଏବେ ବର୍ତ୍ତମାନ ବନେଇବା। ପ୍ରଥମେ ଏବେ ନଡ଼ିଆ କିଛି ଦେଇଦେବା ତା ଦେହରେ। ପୁରା ନଡ଼ିଆ ଆମେ ଢାଳିଦେବା ଭିତରେ। ଆମର ଚିନି ହେଇ ଆସିଲାଣି ଧୀରେ ଧୀରେ। ଆଉ ଗୋଟେ ମିନିଟ୍ ଭିତରେ ଆମର କୋରୁଅ। ଯେତେବେଳେ ଆମେ ଗୋଟେ ଷ୍ଟିଲ୍ ପ୍ଲେଟ୍କୁ ବାହାର କରିଦେବା, ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେବାକୁ ଆମ ନଡ଼ିଆ କୋରୁଅଟା ଦେଇଦେବା। ଥଣ୍ଡା ହେଇସାରିବ, ତାପରେ ଗୁଲୁଗୁଲା ଭଳି ଆମର ନଡ଼ିଆ କାକରା ପିଠାଟା ଆମର ବନେଇବା। ଏବେ ଆମର ସୁଜି ଯେଉଁ ଆମେ ବନେଇଥିଲୁ କାକରା ପାଇଁ, ଟିକେ ମାଲିସ କରିଦେବା। ଟିକେ ମାଲିସ ନ କଲେ ଭଲ ଲାଗିବନି। ଟିକେ ଭଲ ଖାସ୍ତା ହେବ, ସଫ୍ଟ ବି ହେବ କାକରାଟା। ବାସ୍। କାକରାରେ କୋରୁଅଟା ପୁରା ହେଇଯାଇଛି, ଛାଣିବାଟା ବାକି ଅଛି। ଆସନ୍ତୁ ଛାଣିବା।
ୱାଓ ସାଙ୍ଗମାନେ, ଅଲମୋଷ୍ଟ ଆମ କାକରା ପିଠା ପୁରା ଅଲମୋଷ୍ଟ ରେଡ଼ି। ଆଉ 2 ମିନିଟ୍ ବାସ୍। ତାପରେ ଏବେ ଆମର କାକରା ପିଠା ଫୁଲ୍ ରେଡ଼ି, ବାସ୍ ଛାଣିବା ବାକି। ଏବେ ଛାଣିଦେବା। ପୁରା ମସ୍ତ ହେଇଛି, ଜବରଦସ୍ତ। ଆମ ରେସିପି ଫଲୋ କରନ୍ତୁ ଆଉ ଏଇ ଦୁର୍ଗା ପୂଜାରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆମେ ଓଡ଼ିଆ, ଜୟ ଜଗନ୍ନାଥ।
ଭାରି ବଢ଼ିଆ। ମାଟି ଚାଲ।
ଘାଣ୍ଟି ଦେବା ନା ଆଉ।